ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆସନ୍ତୁ ଜାଣିବା ଆଜିର କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ। କେବେଠାରୁ କଟକ ଓଡ଼ିଶାର ରାଜଧାନୀ ଥିଲା? ଆଉ ଥରେ କହି ରଖୁଛି, କେବେଠାରୁ କଟକ ଓଡ଼ିଶାର ରାଜଧାନୀ ଥିଲା? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 1135 ଖ୍ରୀଷ୍ଟାବ୍ଦରୁ। ଜାଣିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଗଙ୍ଗବଂଶର ଶାସକଙ୍କ ଶାସନ ପରେ କେଉଁ ବଂଶ ଶାସନ କରିଥିଲେ? ଆଉ ଥରେ କହି ରଖୁଛି, ଗଙ୍ଗବଂଶର ଶାସକଙ୍କ ଶାସନ ପରେ କେଉଁ ବଂଶ ଶାସନ କରିଥିଲେ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟବଂଶ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଚୌଦ୍ୱାର ଦୁର୍ଗ କିଏ ନିର୍ମାଣ କରିଥିଲେ? ଆଉ ଥରେ କହି ରଖୁଛି, ଚୌଦ୍ୱାର ଦୁର୍ଗ କିଏ ନିର୍ମାଣ କରିଥିଲେ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଯଯାତି କେଶରୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଧବଳେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୁଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଆପଣମାନେ ଯେଉଁ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ସମୟ ସରିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ପେନସିଲ୍। ପେନସିଲ୍ରେ ଆମେମାନେ ଲେଖୁଥାଏ, ଯେତେବେଳେ ସରିଯାଏ ତା ବେକ କଟା ହୁଏ।
ଆଉ ଥରେ କହି ରଖୁଛି, ଧବଳେଶ୍ୱର ଶିବ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କଟକ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଆଖଣ୍ଡଳମଣି କେଉଁ ଜିଲ୍ଲାରେ ଅବସ୍ଥିତ? ଆଖଣ୍ଡଳମଣି କେଉଁ ଜିଲ୍ଲାରେ ଅବସ୍ଥିତ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭଦ୍ରକ ଜିଲ୍ଲାର ଆରଡ଼ିଠାରେ। ଜାଣିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଭୋଇ ବଂଶର ପ୍ରତିଷ୍ଠାତା କିଏ? ଆଉ ଥରେ କହି ରଖୁଛି, ଭୋଇ ବଂଶର ପ୍ରତିଷ୍ଠାତା କିଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗୋବିନ୍ଦ ବିଦ୍ୟାଧର। ଏବେ ଜାଣିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଆଉ ଥରେ କହି ରଖୁଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲା। କ୍ଷୀରଚୋରା ଗୋପୀନାଥ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ନିହାତି ଭାବରେ ଆପଣଙ୍କ ପାଖରେ ପରବର୍ତ୍ତୀ ଭିଡ଼ିଓ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।